ହ୍ୟାଲୋ ଏଭ୍ରିୱାନ୍, ତେବେ ଚାଲନ୍ତୁ ଆଜି ଘରେ ବନେଇବା ମାର୍କେଟ ପରି ଟେଷ୍ଟି ଟେଷ୍ଟି ଗୁପଚୁପ। ଏଠି ଗୁପଚୁପର ପୁରୀ ଗୁଡ଼ିକ ମୁଁ ବେଲିକି ରେଡି କରିଦେଇଛି। ଏବେ ତେଲ କଢ଼େଇ ମଧ୍ୟ ବସେଇ ଦେଇଛି। ତେଲ କଢ଼େଇ ଗରମ ହେଇଗଲାଣି। ତେବେ ଚାଲନ୍ତୁ ଏବେ ତେଲରେ ପକେଇ ନେବା ଗୁପଚୁପ। ମୁଁ ଏଠି 6ଟି ଗୁପଚୁପ ହାତରେ ନେଇଛି, ମାନେ ଗୁପଚୁପର ପୁରୀ ଗୁଡ଼ିକ। ତ ତାକୁ ସବୁ ଏକା ସାଙ୍ଗରେ ପକେଇ ନେବା ତେଲରେ। ଆଉ ତେଲଟା ଯେମିତି ଭଲ ଭାବରେ ଗରମ ହେଇଥିବା ଦରକାର। ତ ସେଇ ଯୋଉଥିରେ ଛାଣୁଥିବେ, ସେଇଟାକୁ ଆପଣ ଟିକେ ପୁରୀ ଉପରେ ମାଡ଼ିଦେବେ। ଏବେ ଗୁପଚୁପ ଗୁଡ଼ିକ ଦେଖନ୍ତୁ, ଭଲ ଭାବରେ ଫୁଲି ଉଠିଲାଣି। ତ ତାକୁ ଏବେ ଛାଣିଦେବା। ଯେତିକି ମୁଁ ଗୁପଚୁପ ବନେଇଥିଲି, ସବୁ ଗୁଡ଼ିକ ମୋର ଫୁଲି ନଥିଲା। ତା ଦେହରୁ କେତେ ଗୁଡ଼ିଏ ମଧ୍ୟ ମୋର ପାମ୍ପଡ଼ି ବନି ଯାଇଥିଲା। ତେବେ ଟେନସନ ନବାର ନାହିଁ, କାରଣ ପାମ୍ପଡ଼ି ଆମର ଆଳୁ ଚକଟାରେ ମଧ୍ୟ ଆଡ୍ ହେଇପାରିବ। ଏବେ ଆଳୁ ଚକଟା ପାଇଁ ମୁଁ ନେଇଯାଇଛି ସିଝା ଆଳୁ, କଟା ପିଆଜ, କଟା ଧନିଆ ପତ୍ର, ଟିକେ ବ୍ଲାକ୍ ଚଣା ଆଉ ତା ସହିତ ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ଖାଲି ସଲ୍ଟ ନେଇଯାଇଛି। ତାକୁ ଚକଟି ନେଲି ଆଉ ତା ଦେହରେ ଲାଷ୍ଟରେ ଟିକେ ପାମ୍ପଡ଼ି ମଧ୍ୟ ଚକଟି ନେଇଛି। ସେଥିରେ ଟିକେ ଖଟା ପାଣି ପକେଇ ନେବେ, ଆହୁରି ଟେଷ୍ଟ ବଢିଯିବ ଆଳୁ ଚକଟାର। ତ ଏବେ ରେଡି ହେଇଗଲା ମୋର ଆଳୁ ଚକଟା।
ଏଠି ଆମର ଗୁପଚୁପ ହେଇଯାଇଛି ରେଡ଼ି। ଆଉ କେତେ କ୍ରିସ୍ପି ହେଇଛି, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା କ୍ରିସ୍ପି ହେଇଛି।
ଏବେ ଗୁପଚୁପ ସହିତ ସାଇଡରେ ମଧ୍ୟ ଆଳୁ ଚକଟା ଆଉ ଖଟା ପାଣି ରେଡି। ତେବେ ଆଉ ଜମା ବି ଲେଟ୍ କରିବାନି, କାହିଁକିନା ମୋର ଦେଖିକି ବହୁତ ଲୋଭ ହେଲାଣି। ଏତେ କଷ୍ଟରେ ବନେଇଛି ଯେତେବେଳେ, ନିହାତି ଖାଇବି। ଆଉ ମାର୍କେଟରେ ତ ସବୁଆଡେ ଗୁପଚୁପ ଆଭେଲେବଲ ଅଛି, ଆପଣ ଚାହିଁଲେ କିଣିକି ବି ଖାଇପାରିବେ। କିନ୍ତୁ ଘରେ ନିଜେ ହାଇଜେନିକ ୱେରେ ବନେଇକି ଖାଇବାର ତାର ମଜା କିଛି ଅଲଗା ଥାଏ। ଘରେ ବନେଇକି ଗୁପଚୁପର ମଜା ନିଅନ୍ତୁ ଆଉ ଆପଣ ନିଜେ ଖାଇବା ସହିତ ଆପଣ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ମଧ୍ୟ ଖୁଆନ୍ତୁ।